ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଇନ୍ ସର୍ଭିସ୍ ଟିଚରମାନଙ୍କ କ୍ଷେତ୍ରରେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ପରମିସନର ଆବଶ୍ୟକତା ଅଛି କି ନାହିଁ, ଇଏ ସମ୍ପର୍କରେ କିଛି ଦିନ ହେବ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ଏ ଭିଡ଼ିଓରେ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଯେତେବେଳେ ଏହି ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନରେ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଲାଇକ୍ କରୁନାହାନ୍ତି। ନିଶ୍ଚିତ ଭାବରେ ସେତିକି ଆଶା କରେ ଯେ ଆପଣ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଟିଚର କମ୍ୟୁନିଟି ଭିତରେ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଅଗଷ୍ଟ 17 ତାରିଖ ଓଟିଇଟି ଏକ୍ଜାମ୍ 2024-25 ପେପର 1 ଆଉ ପେପର 2 ଅନୁଷ୍ଠିତ ହେବ। ସେଥିପାଇଁ ଇନ୍ ସର୍ଭିସ୍ ଟିଚର ମାନେ ହାୟର ଅଥରିଟି ପାଖରୁ ପରମିସନ୍ ନେବେ କି ନାହିଁ, ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ବିଭିନ୍ନ ପ୍ରକାର ପ୍ରଶ୍ନ କ୍ରିଏଟ୍ ହେଉଛି। କିଏ କହୁଛନ୍ତି ପରମିସନ୍ ନେବାକୁ ପଡ଼ିବ, କିଏ କହିଲେଣି ପରମିସନ୍ ନେବାକୁ ପଡ଼ିବ ନାହିଁ। ତେଣୁ ଇଏ ଯେଉଁ ଜିନିଷ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଇଛି, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣମାନେ କ୍ଲିଅର ହେଇଯିବେ। ଇନ୍ ସର୍ଭିସ୍ ଟିଚର ମାନେ ଓଟିଇଟି ଏକ୍ଜାମ୍ କାହିଁକି ଦେଉଛନ୍ତି ନା, ଇନ୍ ସର୍ଭିସ୍ ଟିଚର ମାନଙ୍କ ପାଇଁ ଓଟିଇଟି ଏକ୍ଜାମ୍ ପାସ୍ କରିବା ମ୍ୟାଣ୍ଡେଟରୀ ବୋଲି ସରକାର ହିଁ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି, ଯାହାଫଳରେ ଇନ୍ ସର୍ଭିସ୍ ଟିଚର ମାନେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ନିର୍ଦ୍ଦେଶନାମା କିଏ ବାହାର କରିଛନ୍ତି ନା ସରକାର। ତ ସେଇଟା ତ ଗୋଟେ ପରମିସନ। ସରକାର ପରମିସନ ଦେଇଛନ୍ତି, ଆପଣଙ୍କୁ ଗୋଟେ ଟାଇମ୍ ଆଉଟ୍ ଦିଆଯାଇଛି, ଏତିକି ଦିନ ଭିତରେ ବା ଏଇ କାମ ପାଇଁ ଆପଣଙ୍କର ଓଟିଇଟିର ଆବଶ୍ୟକତା ଅଛି। ତେଣୁ ଇନ୍ ସର୍ଭିସ୍ ଟିଚର ମାନେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟରେ କହି ରଖେ, ଓଟିଇଟି ଏକ୍ଜାମ୍ ଗୋଟେ କୋର୍ସ ନୁହେଁ। କୌଣସି କୋର୍ସ କରିବା ପାଇଁ ହେଲେ, ଧରି ନିଅନ୍ତୁ ଆପଣ ଇନ୍ ସର୍ଭିସରେ ବିଏ କରିବେ କି ବିକମ୍ କରିବେ କି ବିଏସସି କରିବେ କି ଆପଣ ଏମ୍ଏ କରିବେ, ଏଇସବୁ କୋର୍ସ ଯଦି ଆପଣ ଡିଷ୍ଟାନ୍ସ ମୋଡ଼ରେ କରିବା ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କୁ ହାୟର ଅଥରିଟିର ପରମିସନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଓଟିଇଟି ଗୋଟେ କୋର୍ସ ନୁହେଁ, ଇଏ ଗୋଟେ ଏକ୍ଜାମ୍, ୱାନ୍ ଡେ ଏକ୍ଜାମ୍। ଗୋଟେ ଦିନରେ ଆପଣଙ୍କର ପରୀକ୍ଷା ହେବ ଏବଂ ସରିବ। ସେଥିପାଇଁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ସରକାରୀ ନିର୍ଦ୍ଦେଶନାମା ଅଛି ଯେ ଆପଣଙ୍କୁ ଓଟିଇଟି ଏକ୍ଜାମ୍ ପାସ୍ କରିବାକୁ ପଡ଼ିବ। ତେଣୁ ଓଟିଇଟି ଏକ୍ଜାମ୍ ଯେହେତୁ ୱାନ୍ ଡେ ହେଉଛି, ତେଣୁ ଆପଣମାନଙ୍କର ସିଏଲ୍ ଅଛି। ଆପଣ ସିଏଲ୍ ଆପ୍ଲିକେସନ ନେଇ ସେଦିନ ସିଏଲ୍ରେ ଆପଣ ମେନସନ୍ କରିବେ ଯେ ମୁଁ ଓଟିଇଟି ଏକ୍ଜାମ୍ ଆପିୟର କରିବା ପାଇଁ ସିଏଲ୍ ନେଉଛି। ଏହା ହିଁ ଆପଣ ଆପ୍ଲାଏ କରିକି ହେଡ଼ମାଷ୍ଟର ପାଖରେ ଆପଣ ଏକ୍ଜାମକୁ ଯାଇପାରିବେ। ଏଇ ଅଳ୍ପ କିଛି ଦିନ ହେବ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ କେତେକ ଚିଠି ଭାଇରାଲ ହେଉଛି। ସେ ଚିଠି ସମ୍ପର୍କରେ ଆଲୋଚନା କରିବା।
ଦେଖନ୍ତୁ, ଏଇ ଚିଠିଟି Directorate of Elementary Education, Odisha, Bhubaneswar ତରଫରୁ ଇସ୍ୟୁ ହେଇଛି। ଚିଠି ନମ୍ବର ହେଉଛି 16575, ଡେଟ୍ ହେଉଛି 5/8/2024। ଏ ଚିଠିରେ ସ୍ପଷ୍ଟ କରାଗଲା, RTI information: "Sir, with reference to your RTI application dated 4/7/2024, bearing online number 10191524199, I am to say that prior permission of the higher authority for appearing in OTET Part 2 examination is not essential for in-service elementary teacher." In-service elementary teacher OTET Part 2 examination ଦେବା ପାଇଁ ହାୟର ଅଥରିଟି ମାନଙ୍କର ପରମିଶନର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ Directorate of Elementary Education, Odisha, Bhubaneswar, letter number 16702, date ହେଉଛି 6/8/2024। ଏଥିରେ ସ୍ପଷ୍ଟ କରିଦିଆଗଲା, "Madam, the information furnished vide this direct letter number 16575, date 5/8/24 is hereby recalled." ଯୋଉଟା 5 ତାରିଖ ଚିଠି କରାଯାଇଥିଲା, ସେ ଚିଠିଟିକି ରିକଲ୍ଡ କରାଗଲା। "However, it is intimated that prior permission of the appropriate authority for appearing in OTET Part 2 examination is essential for in-service elementary teacher." ତ ସ୍ପଷ୍ଟ କରାଗଲା, ଇନ୍ ସର୍ଭିସ ଏଲିମେଣ୍ଟାରୀ ଟିଚର ମାନେ ଓଟିଇଟି ପାର୍ଟ 2 ଏକ୍ଜାମିନେସନ ଦେବା ପାଇଁ ଆପ୍ରୋପ୍ରିଏଟ୍ ଅଥରିଟି ପାଖରୁ ପରମିଶନ ନେବାର ଆବଶ୍ୟକତା ଅଛି।
Directorate of Elementary Education, Odisha, Bhubaneswar ତରଫରୁ ଏ ଚିଠି ଗୁଡ଼ିକ ଇସ୍ୟୁ କରାଯାଇଥିବାର ଯାହା ଭାଇରାଲ ହେଉଛି, ସେ ଚିଠି ଗୁଡ଼ିକ ଆରଟିଆଇ ଇନଫର୍ମେସନ ବୋଲି ଯାହା ଜଣାପଡ଼ୁଛି। ଭାଇରାଲ ହେଉଥିବା ଚିଠି ଦୁଇଟିରେ ତାଳମେଳ ନାହିଁ। ଗୋଟେ ଡେଟ୍ରେ ଗୋଟେ ପ୍ରକାର ଚିଠି ଆସୁଛି, ତା ପରବର୍ତ୍ତୀ ଡେଟ୍ରେ ପୁଣି ତାର ପରିବର୍ତ୍ତନ ହେଉଛି। ତେଣୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ କଥା। ଯଦି ଏଇ ଚିଠି ଗୁଡ଼ିକୁ ଆପଣ ବିଶ୍ୱାସକୁ ନେବେ, ତେବେ କ'ଣ କରିବାକୁ ହେବ? ଦେଖନ୍ତୁ, 5 ତାରିଖରେ ଯେଉଁ ଚିଠି ପ୍ରକାଶ ପାଇଥିଲା, ସେଥିରେ ଲେଖାଯାଇଛି ଯେ ଓଟିଇଟି ପାର୍ଟ 2 ଏକ୍ଜାମ ଦେବା ପାଇଁ ହାୟର ଅଥରିଟିର ପରମିଶନର ଆବଶ୍ୟକତା ନାହିଁ। କିନ୍ତୁ 6 ତାରିଖ ଯେଉଁ ଚିଠି ଇସ୍ୟୁ କରାଗଲା, ସେଥିରେ ଲେଖାଗଲା OTET part 2 exam ଦେବା ପାଇଁ ହାୟର ଅଥରିଟିର ପରମିଶନର ଆବଶ୍ୟକତା ଅଛି। ଏ ଚିଠିକୁ ଯଦି ଆମେ ଆଖି ଆଗକୁ ନେବା, ତାହେଲେ ମୋ ତରଫରୁ ମତ ରହିବ ଯେ 5 ତାରିଖ ଯେଉଁ ଚିଠି ପ୍ରକାଶ ପାଇଥିଲା, ପରବର୍ତ୍ତୀ ଡେଟ୍ 6 ତାରିଖରେ ଯେଉଁ ଚିଠି ପ୍ରକାଶ ପାଇଛି, ତାହା 5 ତାରିଖ ଚିଠିକୁ ସୁପରସିଡ୍ କରୁଛି। ତେଣୁ 6 ତାରିଖ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ OTET part 2 exam ଦେବା ପାଇଁ ହେଲେ ହାୟର ଅଥରିଟିର ପରମିଶନର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ପରମିଶନ ନେବା ପାଇଁ ଦ୍ୱନ୍ଦ୍ୱରେ ରହିଛନ୍ତି, ଦ୍ୱନ୍ଦ୍ୱ ସ୍ପଷ୍ଟ କରିଦେଉଛି, ଆପଣମାନେ ସମୟ ଅଛି, ଏକ୍ଜାମ ଅଛି ଅଗଷ୍ଟ 17 ତାରିଖ। ଇଏ 17 ତାରିଖ ପୂର୍ବରୁ ଆପଣମାନେ ଯେଉଁମାନେ ପରମିଶନ ନେବା ପାଇଁ ଚାହୁଁଛନ୍ତି, ବିଇଓ କିମ୍ବା ଡିଓ କମ୍ ଡିପିସି ମାନଙ୍କ ପାଖରୁ ଆପଣ ପରମିଶନ ହାସଲ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କ ପାଖରେ ସୂଚନା ମିଳିଯିବ। ଆପଣ ସବୁ ପ୍ରକାର ଇନଫର୍ମେସନ ଏ ଚ୍ୟାନେଲରୁ ପାଇପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।